ଆଜ୍ଞା, ମୁଁ ରମା ବାଘ। ଗାଁ ହେଉଛି ଆମର ସାର୍ ପେଡ଼ିପଥର, ପଞ୍ଚାୟତ ଆମର ପେଡ଼ିପଥର, ବ୍ଲକ ଆଠମଲ୍ଲିକ, ଥାନା ଆଜ୍ଞା ଆମର ଠାକୁରଗଡ଼। ହେଲେ ଫେବୃଆରୀ 26 ତାରିଖ ଦିନ ସାର୍, ସେଦିନ ଜାଗର ଥିଲା। ଆମ ସରପଞ୍ଚ ଆସିକିନା ଆମ ପାଣି ଟ୍ୟାପ୍ ଯାକ ଭାଙ୍ଗିଦେଲେ। ତାପରେ ସେ ଆମେ ସାର୍ ଆମେ ପ୍ରତିବାଦ କଲୁ ଯେ ଆମ ପାଣି ଟ୍ୟାପ୍ ଯାକ କାହିଁକି ଭାଙ୍ଗିଲ? ନାଇଁ, ତୁମେ ମୋତେ ଭୋଟ ଦେଇନ, ମୁଁ ତୁମ ପାଣି ଟ୍ୟାପ୍ ଭାଙ୍ଗିଦେଲି, କ'ଣ କରିବା କଥା କର। ଆଉ କ'ଣ ଏମିତି କହୁଛ? ଆଉ ପାଣି ଯାକ କ'ଣ ପାଇଁ ଭାଙ୍ଗିଲ? ଆମେ କେମିତି ଚଳିବୁ, କ'ଣ କର? ତ ଏତିକି କହିଲୁ। କହିଲାରୁ ଆଜ୍ଞା, ପାଲୁଣି ମାନେ ବେଶୀ କଥା କହୁଛ, ଆଉ ପାଲୁଣି ଘୋଡ଼ା ନେଇଆ ବେଶୀ କଥା କହୁଛ, ପାଲୁଣି ବଜାରରେ ବଜାତ ମାଇକିନା, ଏମିତି ସାରେ ଗାଳି ଗୋଲଜ କଲେ। ଗାଳି ଗୋଲଜ କରିକିରି ଲାଷ୍ଟରେ ସୁଷମା ବାଘକୁ ଧକ୍କା ମାରିଦେଲେ ସାର୍। ଯେତେବେଳେ ଗହଳି ଗେଦିନିକି ହେଇକିରି ସବୁ ଆମେ ଇଏ କଲୁ, ଲାଷ୍ଟରେ ସୁଷମା ବାଘକୁ ଧକ୍କା ମାରିଦେଲେ। ଧକ୍କା ମାରିବାରୁ ସେ ତଳେ ପଡ଼ି ଯାଇକିରି ସାର୍ ଖଣ୍ଡିଆ ଖାବରା ହାତ ଯାକ ସବୁ ହେଇଗଲା। ଏପର୍ଯ୍ୟନ୍ତ ସାର୍ ତାଙ୍କ ଛାତି ଦରଜ ହେଉଛି ଆଜ୍ଞା। ଭରତ ସରପଞ୍ଚ ସୁଷମା ବାଘକୁ ଧକ୍କା ମାରିଲା। ଧକ୍କା ମାରିବାରୁ ସେ ତଳେ ଖସି ପଡ଼ିଲା ଆଜ୍ଞା। ସାର୍, ତାର ହାତ ଖଣ୍ଡିଆ ହେଲା ସାର୍, ତା ଛାତି ବି ଏଯାଏ ବି ପେନ୍ ହେଉଛି। ଆଉ ତାପରେ ସାର୍ ଆମେ ଏତେ ହେବାରୁ ସାର୍ ଥାନାକୁ ଗଲୁ। ଆଉ ଥାନାକୁ ଯିବା ପରେ ବି ଥାନା ସାର୍ ଆମର କିଛି ପଦକ୍ଷେପ ବୁଝିଲେ ନାହିଁ। ଥାନା ଆମ IIC sir ବାରମ୍ବାର କହିଲେ, ଭରତ ସରପଞ୍ଚ ଆରେଷ୍ଟ ହେବ ନାହିଁ, ଭରତ ସରପଞ୍ଚ ଆରେଷ୍ଟ ହେବ ନାହିଁ, ଏମିତି ସାର୍ କହିଲେ। ତାପରେ ଭରତ ସରପଞ୍ଚ ପାଲୁଣି ଘୋଡ଼ାନି ପାଲୁଣି ବଜାରରେ ଆମକୁ ଜାତି ଆକ୍ଷେପ କରିକିରି ଅଶ୍ଳୀଳ ଭାଷାରେ କହିଲା। କହିବାରୁ ସାର୍ ଆମେ ସେଠୁ ଥାନାକୁ ଜଣାରୁ ଥାନା ସାର୍ ପଦକ୍ଷେପ ନେଲେ ନାହିଁ। ଥାନା ଯେମିତି କିଛି ବୁଝିଲେ ନାହିଁ ସାର୍, SP ପାଖକୁ ଗଲୁ। SP ପାଖକୁ ଗଲୁ, SP ପାଖ ସାର୍ କିଛି ଗୁରୁତ୍ୱ ନେଲେ ନାହିଁ। ଲାଷ୍ଟ ସାର୍ କଲେକ୍ଟର ଅଫିସ ଗଲୁ। କଲେକ୍ଟର ଅଫିସ ଗଲାରୁ ସାର୍ କିଛି ଗୁରୁତ୍ୱ ନ ହେବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ମୋ ନାଁ ସୁଷମା ବାଘ, ଗାଁ ପେଡ଼ିପଥର, ପଞ୍ଚାୟତ ପେଡ଼ିପଥର, ଥାନା ଠାକୁରଗଡ଼, ଜିଲ୍ଲା ଅନୁଗୁଳ। ଜାଗର ଦିନ 8:30 ବେଳେ ପାଣି ଦିଆହେଉଥିଲା। ଭରତ ସରପଞ୍ଚ ଆସି ଆମ ପାଣି ଟ୍ୟାପ୍ ଗୁଡ଼ା ଭାଙ୍ଗିଦେଲା। ଭାଙ୍ଗିଦେବାରୁ ମୁଁ କହିଲି, ଯଦି ଭାଙ୍ଗୁଛ ସବୁ ଭାଙ୍ଗ, ଆମ ସାଇଡ଼ାକୁ କ'ଣ ଭାଙ୍ଗିବ କି? ହଡ଼କୁ ଯଦି ପାଲୁଣି ତୁ ବେଶୀ କଥା କହୁଛୁ, ଘଇତା ଯେମିତି ମାଇପ ହେମିତି ପାଲୁଣି କହିକିନା ମୋତେ ହଡ଼ୁ କହୁଛି, ବେଜ୍ଜତ ମାଇକିନା, ତୋର ଇଜ୍ଜତ ନାହିଁ କି? ମୁଁ କହିଲି, ଆଉ ସବୁ ଯଦି ଭାଙ୍ଗିବ ସବୁ ଭାଙ୍ଗ, କ'ଣ ପାଇଁ ଆମର ଭାଙ୍ଗୁଛ? ବେଜ୍ଜତ ମାଇକିନା କହି ମୋ ଛାତିରେ ଧକ୍କା ଦେଇକିନା ମୋତେ ତଳକୁ ମୁଁ ପଡ଼ିଗଲି। ପଡ଼ିଗଲି ଯେମିତି ମୋ ଛାତିରେ ମେଣ୍ଟାଲ ବାଜିକିନା ହାତ ଖଣ୍ଡିଆ ହେଇଯାଇଛି। ଏମିତି କେସ୍ ଦେବି, କେସ୍ ଦେବି ଯେ ମରେଇ ହବୁ ପାଲୁଣି କହିକିନା ସେ ତାର ଧକ୍କା ମାରିକିନା ଯାଇଛି।
ଦେଖନ୍ତୁ, ଏଠିକାର ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି, ସିଏ ଏଇ ପାଣସାହିର ମହିଳାମାନଙ୍କର ଉପରେ ଅତ୍ୟାଚାର କରିଛନ୍ତି। ତାଙ୍କ ଛାତିକୁ ଧକ୍କା ମାରିଛନ୍ତି, ତାଙ୍କୁ ଜାତିଆଣ ଆକ୍ଷେପ କରିଛନ୍ତି, ପାଣ ହାଡ଼ି କହିକି ତାଙ୍କୁ ମାନେ ବିଭିନ୍ନ ଅତ୍ୟାଚାର କରିଛନ୍ତି। ତ ତା ପ୍ରତିବାଦରେ ଆଜି ପେଡ଼ିପଥର ଗ୍ରାମର ମାନେ ପାଣସାହିର ମହିଳାମାନେ ଏବଂ ପୁରୁଷମାନେ ସମସ୍ତେ ଏକଜୁଟ ହେଇକରି ଠାକୁରଗଡ଼ ରାସ୍ତାକୁ ଅବରୋଧ କରିଛନ୍ତି। ତାଙ୍କର ଦାବି ହେଉଛି ଯେ ଅତି ଶୀଘ୍ର ସରପଞ୍ଚ, ଯିଏ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କୁ ଗିରଫ ଦାବି କରୁଛନ୍ତି। ଏବଂ ଏଇଟା ଗୋଟେ ନ୍ୟାୟସଙ୍ଗତ କଥା, ଯେହେତୁ ତାଙ୍କ ପ୍ରତି ଏଟ୍ରୋସିଟି ହେଇଛି, ଏଟ୍ରୋସିଟି ଆକ୍ଟରେ ତାଙ୍କ ନାଁରେ ଏଫଆଇଆର୍ ହେଇଛି। କିଏ ଦଳିତ ମହିଳାମାନଙ୍କ ପ୍ରତି, ମାନେ SC ST ମହିଳାମାନଙ୍କ ପ୍ରତି ସେ ଗୋଟେ ମାନେ ମାନସିକ ନିର୍ଯାତନା ଦେବା ସହିତ ଶାରୀରିକ ନିର୍ଯାତନା ଦେଇଛନ୍ତି ଏବଂ ଜାତିଆଣ ଆକ୍ଷେପ କରିଛନ୍ତି। ସେଇଟା ଗୋଟେ ନିନ୍ଦନୀୟ ଘଟଣା ଏବଂ ପୁଲିସ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ତାର ଆମର ଦାବି ରହୁଛି ଯେ ଆଗାମୀ ଦିନରେ ଯଦି ପୁଲିସ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ରାସ୍ତା ଅବରୋଧ ହେଇଛି ଏବଂ ଆଗାମୀ ଦିନରେ ଆହୁରି ଲଢ଼େଇ ହେବ। DG ଏବଂ ମୁଖ୍ୟମନ୍ତ୍ରୀ ନିବାସ ଘେରାଉ ହେବ, ରାଜଭବନ ଘେରାଉ ହେବ।
ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ,
ପୂରଣ ହେଉ, ପୂରଣ ହେଉ। ପୂରଣ ହେଉ, ପୂରଣ ହେଉ।
ଆମର ଦାବି ପୂରଣ ହେଉ,
ପୂରଣ ହେଉ, ପୂରଣ ହେଉ।
ଭରତ ସରପଞ୍ଚ ଆରେଷ୍ଟ ହଉ,
ଭରତ ସରପଞ୍ଚ ଆରେଷ୍ଟ ହଉ,
ଭରତ ସରପଞ୍ଚ ଆରେଷ୍ଟ ହଉ,
ଆରେଷ୍ଟ ହଉ, ଆରେଷ୍ଟ ହଉ।
ଭରତ ସରପଞ୍ଚ ଆରେଷ୍ଟ ହଉ,
ଆରେଷ୍ଟ ହଉ, ଆରେଷ୍ଟ ହଉ।
ନାରୀମାନଙ୍କୁ ନ୍ୟାୟ ମିଳୁ,
ନାରୀମାନଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ନାରୀମାନଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ନାରୀମାନଙ୍କୁ ନ୍ୟାୟ ମିଳୁ।
ଆପଣ ଆଜି ଯେଉଁ ଆନ୍ଦୋଳନ କରିଛନ୍ତି, ତାପରେ କେତେ ଆପଣଙ୍କୁ ଜଣାଯାଇଛି ନା ନାଇଁ? ଆପଣ ଅଗୋଚର ଅଛନ୍ତି କି ଉପ ପ୍ରଶାସନିକ ଅଧିକାରୀ ଜଣାଇଛନ୍ତି? ଆପଣ ସେ ବିଷୟରେ କହିବେ।
ନାଇଁ, ଆମେ ଜାଣିବାକୁ ପାଇଲୁ ସକାଳ 6:30 7ଟା ବେଳକୁ ସେ ବସିଛନ୍ତି ଷ୍ଟ୍ରାଇକ୍ରେ ବୋଲି। ଏଇଟା ଗୋଟେ ପୁରୁଣା ଘଟଣାଟି, 1 ମାର୍ଚ୍ଚ 2025ର ଘଟଣାଟି। ସେଇ ଘଟଣାରେ ଉଭୟଙ୍କ ପକ୍ଷରୁ ଦିଆଯାଇଥିବା ରିପୋର୍ଟ ଉପରେ କେସ୍ ମଧ୍ୟ ହେଇଛି। ମାଆମାନଙ୍କ ଦିଆଯାଇଥିବା ରିପୋର୍ଟରେ ବି କେସ୍ ହେଇଛି ଆଉ ତାଙ୍କ ବିପକ୍ଷ ପଟରୁ ଦିଆଯାଇଥିବା ରିପୋର୍ଟରେ ବି କେସ୍ ହେଇଛି। କିନ୍ତୁ ମାଆମାନଙ୍କର ଅଭିଯୋଗ ହେଉଛି ଯେ ବର୍ତ୍ତମାନ ଯେ ଅନ୍ୟ ପକ୍ଷ କାହିଁକି ଆରେଷ୍ଟ ହେଲେ ନାହିଁ। ସେଇଟା ଆମର ଆଇନଗତ ପ୍ରୋଭିଜନ୍ ଅନୁସାରେ ତାଙ୍କୁ ନୋଟିସ୍ ଦିଆହେଇଛି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି କୋର୍ଟର ଆଜ୍ଞାକୁ ମାନିକି ସେ ଚଳିବେ। ତେଣୁ ୟା ଦେହରେ ଆମ ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଯେତିକି ନେବା କଥା ଆମେ ନେଇଛୁ।
ଆମେ ବି ମାଆମାନଙ୍କୁ ନିବେଦନ କରୁଛୁ ଯେ ସେ ସହଯୋଗ କଲେ ତଦନ୍ତଟା ସମ୍ପୂର୍ଣ୍ଣ ହେଇପାରିବ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।